ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ମାନେଶ୍ୱର ଝାଙ୍କରପଲ୍ଲୀଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଜଣେ ପଥଚାରୀକୁ ଧକ୍କା ଦେଇ ଦ୍ରୁତ ଗତିରେ ଗାଡ଼ି ନେଇ ଡ୍ରାଇଭର ଫେରାର ହେବାକୁ ବସିଥିବା ବେଳେ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ପଥଚାରୀଙ୍କ ସହ ବାଇକ୍ ପଛରେ ବସିଥିବା ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର 215 ନମ୍ବର ଜାତୀୟ ରାଜପଥର କଲାରାଗଡ଼ିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ସାଲୁକୁଡାହି ଗାଁର ସାଲଖାନ ଟୁଡୁ। ଗୁରୁତର ଆହତ ହୋଇଥିବା ସରାଇ ମୁର୍ମୁଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିଛି। ଏଥିସହ ଫେରାର ଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିବା ପାଇଁ ଉଦ୍ୟମ ଚାଲିଥିବା ପୋଲିସ କହିଛି। ବରଗଡ଼ ଜିଲ୍ଲା କେରମେଲି ଗାଁ ପାଖ ଏକ ନାଳ କଡ଼ରୁ ଜଣେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ଶରୀର ଉଦ୍ଧାର। ମେଲଛାମୁଣ୍ଡା ପୋଲିସ ଯୁବତୀଙ୍କୁ ଡାକ୍ତରଖାନା ନେବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ଯୁବତୀ ଜଣକ ତେଲ ମହୁଲ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଯୁବତୀଙ୍କୁ ନିଆଁରେ ପୋଡ଼ି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବସନ୍ତ ପ୍ରଧାନ ହତ୍ୟା ମାମଲାର ଅଭିଯୁକ୍ତ ତାରିକ ଅହମ୍ମଦଙ୍କ ଆଗୁଆ ଜାମିନ ଖାରଜ। ଟିଟଲାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପିଟିସନକୁ ଖାରଜ କରିବା ସହ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ନିର୍ଦ୍ଦେଶ ଅନୁସାରେ ତାରିକ ଅହମ୍ମଦ 6 ତାରିଖ ସୁଦ୍ଧା କୋର୍ଟରେ ଆତ୍ମସମର୍ପଣ କରିବେ। ଏକ ଚୋରି ମୋବାଇଲ କିଣିବା ଅଭିଯୋଗରେ ବଲାଙ୍ଗୀର ପୋଲିସ ବସନ୍ତ ପ୍ରଧାନଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ HRPC 5 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ତତ୍କାଳୀନ ବଲାଙ୍ଗୀର ଥାନା ଅଧିକାରୀ ତାରିକ ଅହମ୍ମଦ ଉଚ୍ଚ ନ୍ୟାୟାଳୟରୁ ବେଲ୍ ପାଇଯାଇଥିଲେ। ଏନେଇ ପୀଡ଼ିତଙ୍କ ପରିବାର ପକ୍ଷରୁ ସର୍ବୋଚ୍ଚ ନ୍ୟାୟାଳୟରେ ବେଲ୍କୁ ରଦ୍ଦ ପାଇଁ ଆବେଦନ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ଅହମ୍ମଦଙ୍କ ଅଗ୍ରିମ ବେଲ୍କୁ ରଦ୍ଦ କରିବା ସହ ତଳ କୋର୍ଟରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡରରେ କୁହାହେଇଥିଲା ଯେ ସେ ତାଙ୍କ ଲୋଅର କୋର୍ଟରେ 4 ସପ୍ତାହ ଭିତରେ ସରେଣ୍ଡର କରିବେ ଏବଂ ବେଲ୍ ମୁଭ୍, ତାପରେ in the meanwhile bail move କରିବେ। ଆମେ ଗୋଟେ ଚେଷ୍ଟା କରୁଥିଲୁ ଯେ 438 କୋର୍ଟ କାଳେ ବିଚାର କରିବେ ବୋଲିକରି, କିନ୍ତୁ ଯେହେତୁ ରିଜନେବଲ୍ ଆପ୍ରିହେନ୍ସନ୍ ଅଫ୍ ଆରେଷ୍ଟ ବର୍ତ୍ତମାନ ସୁଦ୍ଧା ନାହିଁ ନ, ସେଥିଲାଗି 438 not maintainable ବୋଲି କୋର୍ଟ ହୋଲ୍ଡ କଲେ। ତାରପରେ ସେ ନିର୍ଦ୍ଦିଷ୍ଟ ତାରିଖରେ କୋର୍ଟରେ ସରେଣ୍ଡର କରିବେ। ଆଉ
ଆଜି ଦୁଇ ପକ୍ଷର ଯୁକ୍ତି ହେଲା। ପ୍ରସିକ୍ୟୁସନ ଷ୍ଟେଟ୍ ଆଡ଼ରୁ ଯୁକ୍ତି କରାଗଲା ଯେ ଆଣ୍ଟିସିପେଟରୀ ବେଲ୍ଟା ମେଣ୍ଟେନେବଲ୍ ନୁହଁ, ଯେହେତୁ ସେ ଆଜି ପର୍ଯ୍ୟନ୍ତ ସରେଣ୍ଡର କରିନାହାନ୍ତି, ଆଉ ସେଥିପାଇଁ ସେ ତାର ପିଟିସନଟାକୁ ଖାରଜ କରାଯାଉ। ମାନ୍ୟବର କୋର୍ଟ ଦୁଇ ପକ୍ଷର ଯୁକ୍ତି ଶୁଣିଲା ପରେ ଅର୍ଡର ପାଇଁ ରିଜର୍ଭ ରଖିଛନ୍ତି, ଆଉ ଅର୍ଡର ହେଇନି।
କୋରାପୁଟରେ ଆକ୍ରୋଶମୂଳକ ଭାବେ 11 ଜଣ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯିବାକୁ ବିରୋଧ କରିଛି ଓଡ଼ିଶା ରାଜସ୍ୱ ଅମଲା ସଂଘ। କର୍ମଚାରୀଙ୍କ ଭାବାବେଗକୁ ବେଖାତିର କରି ଜିଲ୍ଲାପାଳ ଏକଚାଟିଆ ନିଷ୍ପତ୍ତି ନେଇଥିବାରୁ ଜିଲ୍ଲାପାଳଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରିଛନ୍ତି ସଂଘର ସାଧାରଣ ସମ୍ପାଦକ ନରେଶ ମହାପାତ୍ର। ସେପଟେ କୋରାପୁଟରେ ମଧ୍ୟ ଅମଲାଙ୍କ ଆନ୍ଦୋଳନ ଜାରି ରହିଛି। ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପ୍ରତିନିଧି ତଥା ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ସମୟ ନେଇଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ଆସନ୍ତାକାଲି ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମର କୋରାପୁଟ ଜିଲ୍ଲାପାଳଙ୍କ ପାଇଁ ସ୍ୱତନ୍ତ୍ର ଦାବି ହେଉଛି, ସେଭଳି ଜିଲ୍ଲାପାଳ ଜମା କୌଣସି ଜିଲ୍ଲାରେ ଜିଲ୍ଲାପାଳ ପଦବୀରେ ରହିବା ଉଚିତ ନୁହେଁ। ଏହା ହେଉଛି ଆମର ସରକାରଙ୍କ ପାଖରେ ଦାବି। ସେ ଜିଲ୍ଲାପାଳଙ୍କୁ ତୁରନ୍ତ ସେଠାରୁ ବଦଳି କରାଯାଉ, ଯାହାଦ୍ୱାରା କି ସମସ୍ତ ଷ୍ଟାଫ୍ ସୁରକ୍ଷିତ ଭାବରେ ରହିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିପାରିବେ।
କେନ୍ଦୁଝର ଜିଲ୍ଲାରେ ବିଲାତିର ଅଭାବୀ ବିକ୍ରି। ବିକ୍ରି ନ ହୋଇ ଚାଷ ଜମିରେ ଅଧିକାଂଶ ବିଲାତି ପଚି ସଢ଼ି ଯିବାକୁ ବସିଲାଣି। ଏପରିକି ଚାଷ ଜମିରେ ଲୋକେ ମାଗଣାରେ ବିଲାତି ତୋଳିକରି ଘରକୁ ନେଉଥିବା ଦେଖିବାକୁ ମିଳିଛି। ଏହାର ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ଏନ୍ ତିରୁମାଲା ନାୟକ ସଦର ବ୍ଲକର ନାଉପଦା ଗାଁକୁ ଯାଇ ଚାଷୀଙ୍କ ଚାଷ ଜମି ବୁଲି ଦେଖିଥିଲେ। ବାକି ବିଲାତି କିଭଳି ବିକ୍ରି ହେବା ସହ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ସାମିଲ କରାଯିବାକୁ ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ବିକ୍ରି ହଉନାହିଁ, କିଛି ନାହିଁ, ଗାଈ ଗୋରୁ ସବୁ ଖାଇ ନେଇଯାଉଛନ୍ତି। ତେଣୁକରି ଲୋକମାନେ କହିଲେ ଯିଏ କରିଥିଲା ଚାଷୀ ଭାଇମାନେ ଆଉ ନେଇଯାଉ, ଖାଇବ ରୋଷେଇ କରିକି, ଏମିତି ବି ଖାଉଛନ୍ତି ସବୁବେଳେ। ଆଉ ନେଇ ନେଇ ସବୁ ଗାଁ ଲୋକ। ଆଉ ମାଗଣା ତ ସରୁନାହିଁ, ପଇସା ପତ୍ର କ'ଣ ଦେବୁ, ଟେରେ ଗୋଟେ କ'ଣ କରିବୁ?
ଏଠି ଯାହା କ୍ରେଟ୍ରେ ସେ ବ୍ୟାପାରୀ ଆସିକିରି ନେଉଛନ୍ତି, ଯେଉଁ 2 ଦିନ ଏ ଖବର ପ୍ରକାଶ ପାଇଲା ପରେ ତାଙ୍କର ବିକ୍ରି ବି ହେଲା ବୋଲି କହୁଛନ୍ତି। କିନ୍ତୁ ଆମେ ବି ଚେଷ୍ଟା କରୁଛୁ ଆମ ତରଫରୁ ଆଉ କ'ଣ କରିହେବ, ଏସ୍ପେଶାଲି ଆମର ସ୍କୁଲ, ବିଭିନ୍ନ ଆମର ଯେଉଁ ଅନୁଷ୍ଠାନ ଅଛି, ତାଙ୍କୁ କିଛି ଆମେ ସିଧା ଏଠୁ ସ୍କୁଲ ପଏଣ୍ଟ ମାଧ୍ୟମକୁ ଟମାଟୋ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଚାକିରି ନିୟମିତ କରିବା ସହ 15 ମାସର ବକେୟା ଦରମା ପ୍ରଦାନ ଦାବିରେ ଧାରଣା। ନୂଆପଡ଼ା ସିଡିଏମ୍ଓଙ୍କ ଅଫିସ ସମ୍ମୁଖରେ ବହୁମୁଖ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପକ୍ଷରୁ ଧାରଣା ଦିଆଯାଇଛି। ଅଭିଯୋଗ ଅନୁସାରେ ଚାକିରି କରିବାର 8 ବର୍ଷ ପରେ ମଧ୍ୟ ନିୟମିତ କରାଯାଇନି। ଏଥିସହ 15 ମାସର ଦରମା ଦିଆଯାଇନଥିବାରୁ ସ୍ୱାସ୍ଥ୍ୟକର୍ମୀମାନେ ବହୁ ହଇରାଣ ହେଉଛନ୍ତି। ଏନେଇ ଏଡିଏମ୍ଓଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି।
ହେଲା ଆମର ସାଲାରୀ ନାଇଁ ହେବାର୍ ତେଲ୍ ଆଉ ଆମକେ ଗଭର୍ଣ୍ଣମେଣ୍ଟର କୌଣସି ବି କାମ ଆମର ଜାଣା ବି ଗଭର୍ଣ୍ଣମେଣ୍ଟ ଆମକେ କହୁଛେ, ସବୁ ଆମେ ରେଗୁଲାର ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ ଯାହା କରୁଛନ୍ ସବୁ ଆମେ କରୁଛୁ। ଇଭିନ୍ ଆମେ ଡାଟା ଏଣ୍ଟ୍ରି ଅପରେଟରର RCH କାମ ବି, ଅନଲାଇନ୍ କାମ ବି କରୁଛୁ। ତାପରେ ବି ଆମର 15 ବର୍ଷ 15 ମାସ ହେଲା ଆମର ସାଲାରୀ ନାହିଁ। ଆଉ ଖାଲି ଆମକୁ ଆଶ୍ୱାସନା ଦିଆଯାଉଛି ଯେ 10 ଦିନରେ ହେବ, 15 ଦିନରେ ହେବ, କିନ୍ତୁ କିଛି କରାଯାଉ ନାହିଁ।
ଜାନୁଆରୀ 2016ରୁ ସେମାନେ ତାଙ୍କର ଦରମା ପାଇନାହାନ୍ତି, ଯେହେତୁ କି ଏଇ ପଇସାଟା ଆସିବାର କଥା ଥ୍ରୁ NHM ହେଡ଼୍ରୁ। ୟାର ପାଇଁ ଅନେକ ଥର ଫାଇଲ୍ ମୁଭମେଣ୍ଟ କରାଯାଇଛି। ଆଜି ବି ଫାଇଲ୍ ଯେଉଁଟା ଆମେ କଥା ଲାଗିଲୁ, ଡାଇରେକ୍ଟର ସାଙ୍ଗେ କଥା ଲାଗିଲୁ, ଆଜି ବି ଫାଇଲ୍ ଗଭର୍ଣ୍ଣମେଣ୍ଟ ହେଡ଼୍ରେ ପଡ଼ିଛି ଦରମା ପାଇଁ। ବୋଧେ ଏଇ ଇଲେକ୍ସନ୍ ଲାଗି, କୋଡ୍ ଅଫ୍ କଣ୍ଡକ୍ଟ ଲାଗି ତାର ଉପରେ ଡିସିଜନ୍ ହେଇପାରିନାହିଁ।
କେରଳରେ ହିଂସା ବୃଦ୍ଧି ପ୍ରତିବାଦରେ ଜନ ଅଧିକାର ସମିତି ପକ୍ଷରୁ ବିକ୍ଷୋଭ। ରାଜଭବନ ଆଗରେ ମଞ୍ଚ କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେରଳରେ ଆରଏସ୍ଏସ୍ କର୍ମୀଙ୍କ ଉପରେ ଆକ୍ରମଣ ହେଉଛି। ଶାସକ ସିପିଏମ୍ ସରକାରଙ୍କ ଇଙ୍ଗିତରେ ଏସବୁ ଆକ୍ରମଣ ହେଉଥିବା ଜନ ଅଧିକାର ସମିତି ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ସମିତି ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସିଧାସିଧି ଭାବେ କେରଳରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ବିଶେଷ କରି ଯେଉଁ ଆକ୍ରମଣ କରୁଛନ୍ତି, ତାର ପ୍ରତିବାଦରେ ପୁରା ଓଡ଼ିଶାରେ, ଖାଲି ଭୁବନେଶ୍ୱରରେ ନୁହଁ, ପୁରା ଜନ ଅଧିକାର ମଞ୍ଚ ତରଫରୁ ଆମର ଏ ଧାରଣା।
ସେପଟେ କେରଳରେ ହିଂସା ବୃଦ୍ଧି ପ୍ରତିବାଦରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜନ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶାସକ ସିପିଆଇଏମ୍ର ଇଙ୍ଗିତରେ ସ୍ୱୟଂସେବକମାନଙ୍କୁ ହତ୍ୟା କରାଯାଉଥିବା ପ୍ରତିବାଦରେ ଏହି ଧାରଣା ଦିଆଯାଇଛି। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଧାରଣାରେ ବଜରଙ୍ଗ ଦଳ, ଆରଏସ୍ଏସ୍ ଓ ବିଜେପି ସଦସ୍ୟଙ୍କ ସହ ସହରର ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ଏ ଯେଉଁ ଅତ୍ୟାଚାର ହେଉଛି ରାଷ୍ଟ୍ରବାଦୀ ବିଚାରଧାରା ଲୋକମାନଙ୍କ ଉପରେ ବନ୍ଦ ହେଉ ଏବଂ ଲୋକମାନଙ୍କର ଯେଉଁ ଗଣତାନ୍ତ୍ରିକ ସୁରକ୍ଷା ତାକୁ ସରକାର, ରାଷ୍ଟ୍ରପତି ହସ୍ତକ୍ଷେପ କରନ୍ତୁ, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଗଣତାନ୍ତ୍ରିକ ଅଧିକାର ଲୋକମାନଙ୍କୁ ଦିଆଯାଉ।
କେରଳରେ ହିଂସା ବୃଦ୍ଧି ପ୍ରତିବାଦରେ କୋରାପୁଟରେ ମଧ୍ୟ ପ୍ରତିବାଦ କରାଯାଇଛି। ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗକୁ ପହଞ୍ଚିଥିଲା। ଅଫିସରେ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ହେଲେ ଜିଲ୍ଲାପାଳଙ୍କ ସମ୍ପର୍କରେ କେହି କୌଣସି ସୂଚନା ଦେଇପାରୁନଥିବାରୁ ଏନେଇ ଥାନାରେ ଅଭିଯୋଗ କରାଯାଇଛି। ସେପଟେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବାକୁ କହିଛନ୍ତି ଏସ୍ଡିପିଓ।
କେରଳରେ ଆମର ହିନ୍ଦୁମାନଙ୍କର ହତ୍ୟା ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ପ୍ରତିବାଦ ସ୍ୱରୂପ ଆଜି ଆମେ ଜିଲ୍ଲାପାଳଙ୍କ ସାକ୍ଷାତ କରିବା ପାଇଁ ଆଗରୁ ଜଣାଇ ଯାଇଥିଲୁ। ଦୀର୍ଘ 1 ଘଣ୍ଟା ସମୟ ସେଟା ଅପେକ୍ଷା କରିବା ପରେ କୌଣସି ସୂଚନା ମିଳିଲାନି ସେ କୁଆଡ଼େ ଯାଇଛନ୍ତି ବା କ'ଣ କରିଛନ୍ତି। ତେଣୁ ଆମେ ତାଙ୍କ ବାସସ୍ଥାନକୁ ମଧ୍ୟ ଯାଇଥିଲୁ, ସେଠାରେ ମଧ୍ୟ ବୁଝିଲୁ ଯେ ସେ କୁଆଡ଼େ ଯାଇଛନ୍ତି, କେହି କହିପାରିଲେ ନାହିଁ। ଶେଷରେ ବାଧ୍ୟ ହୋଇ ଆମେ ଉପଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ବା ପ୍ରତିବାଦ ପତ୍ର ଦେଲୁ।
ହଁ, ଗୋଟେ ଲେଖା ଦେଇଛନ୍ତି, ମାନବିକ ସୁରକ୍ଷା ଅଧିକାର ମଞ୍ଚ ଗୋଟେ କୋରାପୁଟରେ ହେଇଛି ବୋଲିକି ଆସିକରି କେତେ ଜଣ ବେଶୀ ଲିଖିତ ଭାବରେ ଜଣେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କଲେକ୍ଟରଙ୍କୁ ଦେଖିବାକୁ ଯାଇଥିଲେ, ଦେଖା କରିପାରିଲେ ନାହିଁ ବୋଲି ଆସିକରି ଆମକୁ ଲିଖିତ ଭାବରେ ଜଣେଇଛନ୍ତି। That has been taken to action.
Balangir କଚେରୀ ଛକଠାରେ ବିଆର୍ ଆମ୍ବେଦକରଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ଦାବିରେ ଆମରଣ ଅନଶନ। ଏନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ସେଲ୍ର ଅଧ୍ୟକ୍ଷ ତ୍ରିଲୋଚନ ନନ୍ଦ। ଅଭିଯୋଗ ଅନୁସାରେ କଚେରୀ ଛକଠାରେ ବିଆର୍ ଆମ୍ବେଦକରଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପୌରସଂସ୍ଥା ଯୋଜନା କରିଥିଲା। ଏଥିପାଇଁ ପ୍ରତିମୂର୍ତ୍ତି କିଣାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାପନ କରାଯାଇପାରିନାହିଁ। ତେଣୁ ଶୀଘ୍ର ପ୍ରତିମୂର୍ତ୍ତି ସ୍ଥାପନ ଦାବିରେ ଆନ୍ଦୋଳନ ଚାଲିଛି। ସେପଟେ ଏନେଇ ପୌର ଅଧିକାରୀଙ୍କ ମତାମତ ମିଳିପାରିନାହିଁ। ମହିଳାଙ୍କୁ ତ୍ୱରିତ ନ୍ୟାୟ ଦେବା ଲକ୍ଷ୍ୟରେ ପୁରୀରେ ଅନୁଷ୍ଠିତ ହୋଇଯାଇଛି ମହିଳା ଆୟୋଗ ଶିବିର। ରାଜ୍ୟ ମହିଳା କମିଶନଙ୍କ ଦ୍ୱାରା ଆୟୋଜିତ ଏହି ଶିବିରରେ 70ଟି ମାମଲା ବିଚାର କରାଯାଇଛି। ଯୌତୁକ ନିର୍ଯାତନା, ମାନସିକ ଶାରୀରିକ ନିର୍ଯାତନା, ଛାଡ଼ପତ୍ର, ଦୁଷ୍କର୍ମ ମାମଲା, ସାମାଜିକ ବାସନ୍ଦ ଭଳି ଅନେକ ମାମଲାର ବିଚାର କରାଯାଇଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ସେଠାରେ ଉପସ୍ଥିତ ରହିଥିଲେ।
ଆୟୋଗରେ ଯେଉଁ ପିଟିସନ ଦେଇକରି କେସ୍ ଦାୟର କରିଛନ୍ତି, ସେଇ ସମସ୍ତ କେସ୍ ପାଇଁ ଆମେ ପୁରୀ ଜିଲ୍ଲାରେ, ପୁରୀ ସହରରେ ଜିଲ୍ଲାର ପ୍ରାୟ 70ଟା କେସ୍ ଯାହା ଆମ ପାଖରେ ରହିଥିଲା, ତାର ଆଜି ସମସ୍ତଙ୍କୁ ଆମେ ଡାକିଛୁ। ଯେଉଁମାନେ ଆପ୍ଲିକେସନ ଦେଇଛନ୍ତି, ଯେଉଁମାନେ ଆମ ମୁଖ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଡକାଯାଇଛି।
ବାଣୀବିହାର ଇଣ୍ଟିଗ୍ରେଟେଡ୍ ଏମ୍ସିଏ ମିଟର ରୁମ୍ରେ ନିଆଁ ଲାଗିବାରୁ ଏହାକୁ ନେଇ ଛାତ୍ର ଅସନ୍ତୋଷ। ଉତ୍ତ୍ୟକ୍ତ ଛାତ୍ରମାନେ ବାଣୀବିହାର ଉନ୍ନୟନ ଅଫିସରଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ଉନ୍ନୟନ ଅଧିକାରୀଙ୍କୁ ବହିଷ୍କାର କରିବା ପାଇଁ ସେମାନେ ଦାବି କରିଥିଲେ। ଏନେଇ ଛାତ୍ରଛାତ୍ରୀମାନେ ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଇଣ୍ଟିଗ୍ରେଟେଡ୍ ଏମ୍ସି ମିଟର ରୁମ୍ରେ ନିଆଁ ଲାଗିଯାଇଥିଲା। ଅନଲାଇନରେ ଟଙ୍କା ଠକେଇ ଅଭିଯୋଗ। ଅନୁଗୁଳ ଅମଲାପଡ଼ାରେ ରହୁଥିବା ସ୍ୱାତି ରାୟଙ୍କଠାରୁ ଅନଲାଇନରେ 50,000 ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ୱାତି ଅନୁଗୁଳ ଥାନାରେ ଅଭିଯୋଗ କରିଛନ୍ତି। ସ୍ୱାତିଙ୍କ ଝିଅ ଏନ୍ଆଇଟି ଫର୍ମ ଫିଲ୍ଅପ୍ ପାଇଁ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଟଙ୍କା ଭରିଥିଲେ, କିନ୍ତୁ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଥିଲେ ମଧ୍ୟ ଏନ୍ଆଇଟି ଆକାଉଣ୍ଟରେ ଜମା ହୋଇନଥିଲା। ଏନେଇ ସେ ବ୍ୟାଙ୍କର ଗ୍ରାହକ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ତାର କିଛି ସମୟ ପରେ କେହି ଜଣେ ଫୋନ୍ କରି ସ୍ୱାତିଙ୍କ ଡେବିଟ୍ କାର୍ଡ ନମ୍ବର ଏବଂ ସିକ୍ରେଟ୍ କୋଡ୍ ମାଗିଥିଲେ। ଏହାପରେ ସ୍ୱାତିଙ୍କ ଆକାଉଣ୍ଟରୁ 50,000 ଟଙ୍କା କଟିଯାଇଥିଲା। ଟଙ୍କା ଠକେଇ କରିଥିବା ଅଭିଯୁକ୍ତକୁ ଧରିବା ସହ ଟଙ୍କା ଫେରି ପାଇବା ପାଇଁ ସ୍ୱାତି ଅନୁଗୁଳ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଏନେଇ ଥାନା ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
क्या बोले जो आप लोग कल कंप्लेन कर दीजिए, तो वो लोग एक आईडी एक दिया, तो उधर से हम लोग कंप्लेन किया। कंप्लेन करने के बाद में उधर से ही फ़ोन आया जो आपका मैम आपका क्या प्रॉब्लम है, ये अकाउंट नंबर से आप लोग फ़ोन, यही नंबर से फ़ोन किया, क्या होगा बोलिए। तो फिर एक के बाद एक पूछा जो ये आपका नंबर दीजिए, डेबिट नंबर दीजिए, आपका नाम क्या है। उसके बाद फिर मतलब 5-10 मिनट में ही पैसा कट गया।
ମାଟ୍ରିକ ପିଲାଙ୍କ ଖାତା ଦେଖା ନେଇ ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ହୃତିକେଶ କାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ସୁଶାନ୍ତ କୁମାର ଦାସ, ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ତାଲିମ ପ୍ରଦାନ କରିଛନ୍ତି। କମ ସମୟ ମଧ୍ୟରେ ନିର୍ଭୁଲ ଭାବେ ଖାତା ଦେଖା ଏବଂ ମୂଲ୍ୟାୟନ ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। କର୍ମଶାଳାରେ ଏନେଇ କର୍ମଚାରୀମାନଙ୍କୁ ତାଲିମ ଦିଆଯାଇଛି।
ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆମେ ଯେଉଁ ସବଜେକ୍ଟିଭ ମାର୍କ, ଆମର 50% ଅବଜେକ୍ଟିଭ, 50% ସବଜେକ୍ଟିଭ ମାର୍କ। ସବଜେକ୍ଟିଭ ମାର୍କସ୍ ଗୁଡ଼ିକ ଆମର ଏଭାଲୁଏସନ୍ ସେଣ୍ଟରରେ ଟିଚର୍ସ ମାନେ, ଏକ୍ଜାମିନର ମାନେ ଏଭାଲୁଏଟ୍ କରନ୍ତି।
ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ଶିଳ୍ପୋଦ୍ୟୋଗୀଙ୍କୁ ବୈଷୟିକ ଓ ଆର୍ଥିକ ସହାୟତା ଯୋଗାଇବା ଲକ୍ଷ୍ୟରେ North Odisha Chamber of Commerce and Industries ନୁସି ପକ୍ଷରୁ ବାଲେଶ୍ୱରରେ ଏକ ମେଳାର ଆୟୋଜନ ହୋଇଛି। ଏଥିରେ ଦେଶର ସଫଳ ଶିଳ୍ପପତିମାନେ ଯୋଗ ଦେଇଛନ୍ତି। ମେଳାରେ ଶିଳ୍ପ ପ୍ରତିଷ୍ଠା, ଉତ୍ପାଦନ, ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ମେଳାରେ ଛାତ୍ରଛାତ୍ରୀଙ୍କ ସହ ବହୁ ଶିଳ୍ପୋଦ୍ୟୋଗୀ ଯୋଗ ଦେଇଥିଲେ।
2017 ଫର୍ଷ୍ଟ ଟାଇମ୍ ଏ ଯେଉଁ ନର୍ଥ ଓଡ଼ିଶାର ଯେଉଁ ଷ୍ଟାର୍ଟଅପ୍ ଏଣ୍ଟରପ୍ରାଇଜ୍ ଏବଂ ଅଣ୍ଟରପ୍ରିନିୟରସିପ୍ ପାଇଁ ଯେଉଁ ଇକୋସିଷ୍ଟମ୍ ଏଠି ଆଭେଲେବଲ୍ ରହିଛି ଆଉ ଆମେ କ୍ରିଏଟ୍ କରିବା ପାଇଁ ଯାଉଛୁ, ତାକୁ ଶୋକେସ୍ କରିବା ପାଇଁ, ତାକୁ ପପୁଲାରାଇଜ୍ କରିବା ପାଇଁ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ନର୍ଥ ଓଡ଼ିଶା ଷ୍ଟାର୍ଟଅପ୍ ଫେଷ୍ଟ ଏଠି ଅର୍ଗାନାଇଜ୍ କରିଛୁ।
କଟକ ହୋମିଓପାଥି କଲେଜ ଓ ହସ୍ପିଟାଲ ଗତ 3 ଦିନ ଧରି ବନ୍ଦ ରହିଛି। କଲେଜର ଛାତ୍ରଛାତ୍ରୀ ବିଭିନ୍ନ ଦାବି ନେଇ କଲେଜ ଫାଟକରେ ତାଲା ପକାଇ ଆନ୍ଦୋଳନ ଚଳାଇଛନ୍ତି। ନିୟମିତ ପାଠପଢ଼ା, ପ୍ରିନ୍ସିପାଲଙ୍କ ବଦଳି, ଭିତ୍ତିଭୂମିର ବିକାଶ, ଷ୍ଟାଇପେଣ୍ଡ, ମାଗଣା ସ୍ୱାସ୍ଥ୍ୟ ଶିବିର ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି। ଆଗରୁ ଏନେଇ ବାରମ୍ବାର ଦାବି ହେଉଥିଲେ ମଧ୍ୟ କଲେଜ ପରିଚାଳନା କମିଟି କିଛି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଆଜି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସେଠାରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଛାତ୍ର ସଂଘ କହିଛି।
ଆମର ମୁଖ୍ୟ ସମସ୍ୟା ହେଲା ପ୍ରିନ୍ସିପାଲକୁ ଚେଞ୍ଜ କରିବା ପାଇଁ। ଦ୍ୱିତୀୟରେ ଆମର ମାନେ କଲେଜ ରନିଂ ହେଉନି, ସ୍ମୁଥଲି ରନିଂ କରିବା ପାଇଁ କ୍ଲାସେସ୍ ହେଉନି, ନର୍ମାଲ ରେଗୁଲାର କ୍ଲାସେସ୍ ଆଉ ପ୍ରାକ୍ଟିକାଲ୍ସ କୌଣସି କ୍ଲାସ୍ ହେଉନି। କଲେଜର ସାରା ମାନେ କ୍ୟାମ୍ପସ୍ ଭଲ ନାହିଁ ଆମର, ତା ସହିତ ୟୁରିନାଲ ନାହିଁ ପିଲାମାନଙ୍କ ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଟେକନ୍ ଓଭର ପାଇଁ ଆମେ ଚାହୁଁଛୁ।
ଭୁବନେଶ୍ୱର ଚିନ୍ତାମଣେଶ୍ୱର ମନ୍ଦିର ନିକଟରେ ବଣୁଆ ମାଙ୍କଡ଼ଙ୍କ ଉପଦ୍ରବ। ଅନେକ ଦିନ ହେଲା ଦୁଇଟି ମାଙ୍କଡ଼ ଲୋକଙ୍କ ଘରେ ପଶି ଉପଦ୍ରବ କରୁଛନ୍ତି। ସିଟିଡିଏଫ୍ଙ୍କ ନେତୃତ୍ୱରେ ବନ ବିଭାଗର 6 ଜଣିଆ ଟିମ୍ ମାଙ୍କଡ଼କୁ ଧରିବା ପାଇଁ ଉଦ୍ୟମ କରିଛନ୍ତି। ତେବେ 4 ଦିନ ପରେ ମଧ୍ୟ ମାଙ୍କଡ଼କୁ ଧରିବାରେ ସଫଳ ହୋଇପାରିନାହାନ୍ତି।
ସ୍ଥାନୀୟ ଲୋକଙ୍କୁ କାମୁଡ଼ିବାର ସେମିତି କୌଣସି ଖବର ଯଦିଓ ମିଳୁଛି, କୌଣସି ଡେଫିନେଟ୍ ନଜିର ନାହିଁ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଯେ ମୋତେ କାମୁଡ଼ିଛି କି କ'ଣ। କିନ୍ତୁ ନିଶ୍ଚିତ ଭାବରେ ଦୁଇଟା ମେଲ୍ ମ୍ୟାକାକ୍ ଯେତେବେଳେ ଅଛନ୍ତି, ନିଶ୍ଚିତ ଭାବରେ ଉପଦ୍ରବ କରୁଛନ୍ତି ଏଇଠି। ତେଣୁ ଆମେ ଚେଷ୍ଟା କରୁଛୁ ଧରିବା ପାଇଁ, କିନ୍ତୁ ଲୋକଙ୍କର କୋଅପରେସନ୍ ନିହାତି କାମ୍ୟ। ଏଇଠି ଲୋକଙ୍କର ଗହଳି ହେଲେ ଏ ପ୍ରକାର କାମ କରିହେବନି।
ରେଳ ପ୍ରକଳ୍ପ ଲାଗି ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତର ବଦଳା ଓ ରଣୀଗଞ୍ଜ ଗାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗ୍ରାମସଭା କରାଯାଇଛି। ଏଥିରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦେଇ ଲୋକଙ୍କୁ ରେଳ ପ୍ରକଳ୍ପ ସମ୍ପର୍କରେ ବୁଝାଇବା ସହ ଏଥିରେ ସହଯୋଗ କରିବାକୁ କହିଥିଲେ। ଗ୍ରାମସଭାରେ ଏନ୍ସିଟିଆଇର କୋଅର୍ଡିନେଟର ଆର୍.କେ. ମେହେର, ଉପଜିଲ୍ଲାପାଳ ନିମାଇ ସୁତାର, ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନର ଭୂଅର୍ଜନ ଅଧିକାରୀ ଚିତ୍ତରଞ୍ଜନ ବିଶ୍ୱାଳ ଏବଂ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମରେ ପୋଲିସ ପକ୍ଷରୁ ଶହୀଦ କର୍ମଚାରୀଙ୍କ ସ୍ମୃତିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏସ୍ପି ସୁଶୀଲ କୁମାର ପାଣିଗ୍ରାହୀ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରୁ 24ଟି ଟିମ୍ ଭାଗ ନେଇଛନ୍ତି। ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।